ନା ସାଙ୍ଗମାନେ, ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିବା, ଯଦି ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଜାଇଦେବେ, ଯାହା ବି ମୁଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଆମେ ତ ଠାକୁରଙ୍କୁ ଦର୍ଶନ କରିବାକୁ ଯାଇନଥିଲୁ, ଆମ କାଳୀ ଠାକୁରଙ୍କୁ। ଆଉ ଏଇନା ଯାଉଛୁ, ବାହାରିଲୁଣି ସମସ୍ତେ। ଚାଲନ୍ତୁ ଆପଣ ବି ଆମ ଠାକୁର ଦର୍ଶନ କରିବେ। ଦେଖିବେ, ପାଗ ବହୁତ ଖରାପ, ବର୍ଷା ପକାଉଛି, ହେଲେ ବି ଯାଉଛୁ। ଆଉ ଚାଲନ୍ତୁ। ଇଏ ମୋ ଭଉଣୀ, ଆମେ ଦୁଇ ଜଣ ଏକା ଦେଖାଯାଉଛୁ ନା ଅଲଗା ଅଲଗା ଦେଖାଯାଉଛୁ? ଚାଲ ଚାଲ। ଭୋଗରାଗ ନାହିଁ, ଖାଲି ଦୀପ ଲଗେଇବା। ଚାଲ ଚାଲ ଶ୍ରୀ। କାହିଁ କିଣିଛୁ ସେଟାକୁ?
ଘରକୁ ଗଲେ ପିନ୍ଧିକି ଯିବ।
I I, ବନ୍ଦ କରନା ଗ୍ୟାସଟା। ଚାଲ, ଚପଲ କାଢ଼େ। ମୋ ଚପଲ। ଖରା ହେଇଯିବ ସବୁ ଶୁଖିଯିବ। ହେଇଯାରେ ପ୍ରଭୁ ମା କାଳୀ ନା ଅପା। ଖରା ହେଇଯାଉ, ଲୁଗାପଟା ଶୁଖି ସାଖି ଯାଉ।
ଏଟା ଅନ୍ଧାରିଆ ଆସୁଛି।
Hello guys, welcome back to my channel.
Hello କହିଦେ।
Hello କହିଦେ। ଟାଟା।
କହିନି ବା ହ୍ୟାଲୋ। ନମସ୍କାର।
କଟି ମାରିବ। ନାଇଁ, ହଗ ମାରିବ। ମଙ୍କି ପଳେୟା।
ଏ ପଡ଼ିବ।
ମା ଭଉଣୀ ନ ଯାଆନ୍ତୁ। ସାଇନ ନେଲୁ ବାପା। ହୁଁ। ପଇସା ତ ଆଣି। କି କାଦୁଅ। ବର୍ଷା ହେଇକି ସବୁ ଖରାପ। ନେ ବାପା ଟିକେ ଧନ।
ଏଇଟା ମାରିବ।
ବର୍ଷା ପକେଇଲା ଦେଖେଇ। ବର୍ଷା ପକେଇବ ମାମା। ଏଇ ଯୋଉ ଦୀପ ଲଗେଇବ କି? ଦୀପ ଲଗେଇବ?
ନେ ନେ ଦୀପ ନେ।
ସେ ପଇସା
ଉଠା ଉଠା, ଉଠାଇ। ଆଞ୍ଚଲ ସାଇ ଆସିବ, ସାଇ ଆଞ୍ଚଲ ସାଇ ଚପଲ ପିନ୍ଧି ତାକୁ ସାଇକି ପଠା ତ ଟିକେ। ଏଇଟା ସାଇକି ପଠା ଟିକେ। ଏ ସାଇ, ଆସ, ଫଟୋ ଉଠେଇବା। ତମେ ଦି ଭଉଣୀ ଗୋଟେ ଉଠେଇବ। ସେମିତି ସେଲ୍ଫି ଯେମିତି ନେଉଛୁ ସେମିତି ଉଠା। ମାଉସୀ ସାଙ୍ଗରେ ଗୋଟେ ଉଠେଇବୁ।
ଏଇଠି ଉଠା ଧନୁ, ସେଠି ଛିଡ଼ା ହୋ।
ସାଇଡ୍ ସାଇଡ୍ ହେଇକି, ସାଇଡ୍ ହେଇକି ଉଠାଅ।
ଶ୍ରୀ, I I ମାମା, ଏଇଠି ଫଟୋ ଉଠି, ଫଟୋ।
ହାତ ଯୋଡ଼ୁନି, ଏପଟକୁ ସାଇଡ୍ ହଉନୁ।
I ଏଇଠି ଦେଖ।
ଗୋଟେ ଦିନ ମାଉସୀ ଝିଆରୀ।
ସାଙ୍ଗ।
ନେ ନେ।
କୋଉଟା ଫଟୋ?
Hi girls, hi girls.
ଇଏ ପୁରା ଇଂଲିଶ ବାହାର କରିଦବ।
ଇଏ ଦେଖନ୍ତୁ ଗୋଟେ କାଙ୍ଗାଳିଆ, ଇଏ ଗୋଟେ କାଙ୍ଗାଳି, ଇଏ ବଡ଼ କାଙ୍ଗାଳି, ଇଏ ସାନ କାଙ୍ଗାଳି।
ଯିଏ ବି ଭିଡ଼ିଓ କରୁଛି ସିଏ ବଡ଼ କାଙ୍ଗାଳି।
ଦେଖନ୍ତୁ, ହାଏ, ଇଏ କୁକୁର, ଇଏ ସବୁବେଳେ ଭ ଭ ହେଇଛି, ତାକୁ ପସନ୍ଦ ଲାଗେ।
ଆମ୍ବିଳା ଭାତ କିଏ ଦେଲା? ଭାତ ବା ନଥିଲା ଘରେ।
ଇଏ ପାଣ୍ଡିଆନଟା ମାମୁଁ ଘରକୁ ଆସିଛନ୍ତି। ଭାଣିଜୀ ଆମର ଖାଉଛନ୍ତି। ଦେଖନ୍ତୁ, ଇଏ ମୋ ସାନ ଭାଣିଜୀ।
ଯାହା ଖାଇବାରେ।
ସେତିକି ଭିଡ଼ିଓ କର।
ଗୁରୁବାର କହିଥିଲି ବୋଲି ଗୁରୁବାର ଆସିବ। ହଁ, ମୁଁ ଶୁକ୍ରବାର ଫାଷ୍ଟ କହିଥିଲି।
ଶୁକ୍ରବାର ପାଇଁ ମାନେ ପଳେଇବେ।
ଶୁକ୍ରବାର ତୁମେ ପଳେଇବ, ତୁମେ ବୁଧବାର ଆସନ୍ତ।
ସେଇଥିନାଗି କ୍ୟାନସେଲ ହେଲା ବା। ରବିବାର ଯିବା କଥା, ଶୁକ୍ରବାର ଯିବେ। ସେଇଥିନାଗି ତମେ ଆଗୁଆ ଆଉ ଗୋଟେ ଦିନ ଆଗରୁ ଆସିବ।
ତମେ ବୁଧବାରଟା ଯାତ୍ରା ହେଇଥାନ୍ତା, ଗୁରୁବାରଟା ଗୋଟେ ଦିନ ରହିକି ଶୁକ୍ରବାର ଦିନ ପଳେଇଥାନ୍ତ। କଣ ଭୁଲ କହିଲି ମୁଁ? ଆଉ ତୁମେ ଆସୁଛ, କାଲି ଆସିବ, ଗୋଟେ ଦିନ ରହିବନି, ପଳେଇବ, ଲାଭ କଣ? ଆଉ ମୋ ଭାଉଜର ମନ ଭାଙ୍ଗିଦେଲା।
ହଁ, ଏଠି କପିରାଇଟ୍ ଆସିବ ବୋଲିକା ମୁଁ କ'ଣ କରିଛି ନା, ଭିଡ଼ିଓ ମାନେ ମ୍ୟୁଜିକ୍ଟାକୁ ମ୍ୟୁଟ୍ କରିଦେଇଛି, ନହେଲେ କପିରାଇଟ୍ ଆସିବ। ହେଲେ ଆପଣ ଦେଖନ୍ତୁ, ମଝିରେ ମଝିରେ ଅଳ୍ପ ଖାଲି ଦେଇଦେବି। ସେ ସବୁ କ'ଣ ସିରିଏଲ୍ ଆର୍ଟିଷ୍ଟ ସବୁ ଆସିଲେ। ମୁଁ ତ ସିରିଏଲ୍ ଦେଖେ ନା, ମୁଁ ଜାଣିନି। ଆପଣମାନେ ଦେଖୁଥିବେ, ଆପଣମାନେ ଜାଣିପାରିବେ କିଏ କିଏ ସବୁ ଆସିଥିଲେ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଉ ଜାଣନ୍ତୁ କ'ଣ ସବୁ ଘଟୁଛି।
ମଝିରେ ମଝିରେ ଟିକେ ଟିକେ ଦେଇଦେଉଛି ଖାଲି ଜାଣିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ଭାଇ, ଜମା ବ୍ୟସ୍ତ ହୁଅନି। ମୁଁ ଜାଣିଛି ତମେ ଝିଅମାନଙ୍କୁ ଅପେକ୍ଷା କରିଛ। ଜମା ବ୍ୟସ୍ତ ହୁଅନି। ପୁଅମାନଙ୍କୁ ଦେଖିଲେ ତମର ଜମା ଇଣ୍ଟରେଷ୍ଟ ନାହିଁ।
ମୁଁ ମ୍ୟୁଟ୍ ହେଇଯାଉଛି ଆଉ।
ତମେ ଯେତେ ଏଠି ରହିଛ, ଝିଅଙ୍କୁ ଅପେକ୍ଷା କରିଛ। ଝିଅଙ୍କ ନାଚ ଦେଖିବ, ତାଙ୍କ ଅପେକ୍ଷା କରିଛ। ଆମେ ଆଇଛୁ ଆମ ମା ଭଉଣୀମାନଙ୍କ ପାଇଁ। ଭାଇ, ଗୋଟେ କଥା କହିବେ, ଟିକେ ମ୍ୟୁଜିକ୍। ଆପଣମାନଙ୍କ ଭଳିଆ ଦର୍ଶକ ପାଇଁ ସତରେ ଏ ଯାତ୍ରା ବଞ୍ଚିଛି, ସିନେମା ବଞ୍ଚିଛି, ସିରିଏଲ ବଞ୍ଚିଛି। ଏତେ ରାତିରେ ଆପଣମାନେ ଏତେ ଏକ୍ସାଇଟେଡ୍ ହେଇକି ଅପେକ୍ଷା କରୁଛନ୍ତି କଳାକାରମାନଙ୍କ ପାଇଁ। ଆବେ ଗୋଟେ ଅନୁରୋଧ କରିବେ, ଗୋଟେ ନିଜ ପାଇଁ ଗୋଟେ ଜୋରଦାର କରତାଳି କରନ୍ତୁ ଆଗ। ଆଗ ନିଜ ପାଇଁ। ଆପଣମାନଙ୍କ ସକାଶେ ଆମମାନେ, ଠିକ ନା ନାହିଁ? ଆପଣମାନେ ନଥିଲେ ଆମେ ନଥାନ୍ତୁ। ଏତେ ବାଟରୁ ଆସୁ, ଯାହା ଆସୁ, ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ଆମେ ଚିରଋଣୀ। ତ ବହୁତ ବହୁତ ଧନ୍ୟବାଦ। ମ୍ୟୁଜିକ୍ କାଳିଆ, ଡାଇଲଗ ମ୍ୟୁଜିକ୍ ଲଗା।
ଏଠି ମୋ କାକା ଅଛନ୍ତି, ପ୍ରେସିଡେଣ୍ଟ। ମୋ କାକା ଆସିକି ସମସ୍ତଙ୍କୁ ସମ୍ମାନିତ କରୁଛନ୍ତି, ସମସ୍ତଙ୍କୁ ଉତ୍ତରୀୟ ଦେଉଛନ୍ତି।
ସମସ୍ତଙ୍କୁ ରହିଛି ଏବଂ ଆଶୀର୍ବାଦ ମଧ୍ୟ ରହିଛି। ସେଥିପାଇଁ ଏପର୍ଯ୍ୟନ୍ତ ସେ ସମସ୍ତଙ୍କର ଭଲ ପାଇବାରେ ଆଗେଇ ଚାଲିଛନ୍ତି ଏବଂ ଅଶେଷ ଅଶେଷ ଧନ୍ୟବାଦ ପୁଣି ଥରେ ଭାବନାକୁ ଯେ ଏତେ ସାରା ଦର୍ଶକ ଗୋଟେ ଜୋରଦାର କରତାଳି ହେଇଯାଉ।
ଗୋଟେ ଷ୍ଟେଜରେ ଏକାଥରେ ଛଅ ଛଅ ଜଣ ସିରିଏଲ ଆର୍ଟିଷ୍ଟ, ଚାରି ଜଣ ସିରିଏଲ ଆର୍ଟିଷ୍ଟ, କିନ୍ତୁ ତା ଦେହରେ ଛଅ ଜଣ ଭିତରୁ ଦୁଇ ଜଣ ହେଉଛନ୍ତି ଆମ ସିରିଏଲ ଆର୍ଟିଷ୍ଟ, କିନ୍ତୁ ସେ ଯାତ୍ରାକୁ ପଳେଇ ଆସିଛନ୍ତି।
Thank you.
ଆଉ ଭାବନା ଆଉ ସ୍ମୃତି। ଆଉ ଦେଖନ୍ତୁ, ମୋ କାକା ଏଠି ଉତ୍ତରୀୟ ଦେଉଛନ୍ତି।
ଓକେ, ଲାଷ୍ଟରେ ଯୋଉ ଗୀତଟା ରହିଯାଇଥିଲା ଦର୍ଶକଙ୍କ ଫରମାଇଶ, ଲାଷ୍ଟରେ ସେଇ ଗୀତଟା ତ ତମ ଦି ଜଣଙ୍କୁ ମଧ୍ୟ ଅନୁରୋଧ ରହିଲା, ସମସ୍ତେ ମିଶିକି ସେ ଲାଷ୍ଟ ଗୀତଟା ସର୍ଟରେ ଟିକେ ଗୀତଟା ବଜେଇ ସମସ୍ତେ ମିଶିକି ଡ୍ୟାନ୍ସ କରିବେ, ତାପରେ କାର୍ଯ୍ୟକ୍ରମ ଆଗକୁ ବଢ଼ିବା।
କାକା ମାନେ ମୋ ଦାଦା।
ଲାଷ୍ଟ ଗୀତଟା ଟିକେ ବଜେଇ ଦିଅନ୍ତୁ ଭାଇ। ଓକେ।
ଏଠି ବି ଯାତ୍ରାର ଶେଷ କିଛି ଦୃଶ୍ୟ କ୍ଲିପ୍ କରିଦେଇଥିଲି, ଭଲ ଲାଗିଲା ବୋଲିକା। ଲାଷ୍ଟ ବେଳକୁ ସେ ତାଙ୍କ ବାପା ମା ବିଷ ଖାଇକି ଡେଥ୍ କରିଯାଉଛନ୍ତି, ସେ ତାଙ୍କ ଦୁଇ ପୁଅ ଯାକ ତାଙ୍କୁ କାନ୍ଧରେ ବୋହିକି ନେବେ। ଭଲ ଲାଗିଲା ଦୃଶ୍ୟଟା ବୋଲିକା ମୁଁ କ୍ଲିପ୍ କରିଦେଇଥିଲି, ମୁଁ ଆପଣମାନେ ଦେଖନ୍ତୁ ବୋଲିକା। ଆଉ ଦେଖନ୍ତୁ କରି। ଲାଷ୍ଟ ଟାଇମ୍ରେ ତାଙ୍କ ସାନ ପୁଅ ଆସୁଛି। ତାଙ୍କ ସାନ ପୁଅ ଟୋଟାଲ୍ ତାଙ୍କ ବାପା ମାଆଙ୍କୁ ପଚାରୁନଥିଲା। ଲାଷ୍ଟ ଟାଇମ୍ରେ ତା ସାନ ପୁଅ ଆସୁଛି, ଇଏ ଅନ୍ଧ ଭାଇ ନେଇକି ଗଲେ ତାଙ୍କ ବାପା ମାଆଙ୍କୁ। ଭଲ ଲାଗିଲା ବୋଲି କ୍ଲିପ୍ଟା।